ଗୋଟେ ପୁରା ଅଜୀବ ଟାଇପ୍ର ଗୋଟେ ଫୁଟିଛି, ପୁରା ଅଦ୍ଭୁତ ପ୍ରକାରର, ମାନେ ଏମିତି କେବେ ଫୁଟିନି ଏ। ମୁଁ ଛୁଇଁ କିଣିଛି, ଛୁଇଁ। ଚାଲନ୍ତୁ, ମୁଁ ମାର୍କେଟ ଯାଇକି ଆସେ। से ना क्या क्या आता है? ମୋ ଚାଟ୍ ରେଡି, ଦେଖିବା ରିଆକ୍ସନ୍ କେମିତି। ଏବେ ମୁଁ ଚାଲିଲି ମୋ ସହେଲିକୁ ଦେବା ପାଇଁ ଚାଟ୍। ଏଇ ହେଉଛି ଛୁଇଁ, ଯେଉଁ ଆଜି ମୁଁ ଆଣିଥିଲି, ଛୁଇଁ ବାଇଗଣ ତରକାରୀ। Hello friends, good morning, welcome to my morning YouTube channel. ତ ସୋନୁ ଦେଖନ୍ତୁ, ସକାଳୁ ସକାଳୁ ତା ନଟଙ୍କି ଶୁଣ। କିନ୍ତୁ ମନ୍ଦାର ଫୁଲଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ହିଁ ଆସିଥିଲି। ତ ଦେଖନ୍ତୁ, ଏଇଟା ଆମ ବାଡ଼ି ମନ୍ଦାର, ମାନେ ଆମ ବାଡ଼ିରେ ହିଁ ଫୁଟିଛି, ଯେହେତୁ ଏଇଟା ଆମର ଗାର୍ଡ଼େନ୍। ତ ଏଇ ମନ୍ଦାର ଫୁଲଟା ପୁରା ଅଜୀବ ଟାଇପ୍ର ଗୋଟେ ଫୁଟିଛି, ପୁରା ଅଦ୍ଭୁତ ପ୍ରକାରର, ମାନେ ଏମିତି କେବେ ଫୁଟିନି। ଏଇ ମନ୍ଦାର ଫୁଲ ଗୁଡ଼ାକର ସେଇ ଯେଉଁ ଥାଏ ଏଇଠି, ଏଇଟା ତ କିଛି ନାହିଁ, ଏମିତି ହିଁ ଥାଏ ନା, ମଝିରେ ଯେଉଁ ଗୋଟେ ଦାଣ୍ଠି ପରିକା ହେଇଥାଏ। କିନ୍ତୁ ଏଇ ଫୁଲଟାରେ ଦେଖନ୍ତୁ, ଏଇ ଫୁଲଟାରେ ମାନେ ଏଇ ଦାଣ୍ଠିରେ ବି ଆଉ ଗୋଟେ ଫୁଲ ଫୁଟିଛି। ଏମିତି କେବେ ବି ଏମିତି ଫୁଟି ନଥାଏ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ପୂଜା କରତେ ଆସିଲି, ଏଠି ଦେଖିଲି ନା, ଏଠି ତୁଳସୀ, ଏଇଟା ଆମର ଦେଖନ୍ତୁ, ଏଠି ତୁଳସୀ ଚଉରା ମୂଳେ ଦେଇଛି। ତ ଏଇଟା ଦେଖିଲି, ମୁଁ କହିଲି ଏଇଟା ଆଜି ମୁଁ ନିହାତି ଦେଖେଇବି। ତ ମୋତେ ବହୁତ ଖୁସି ଲାଗିଲା। ଏଇଟା ଦେଖନ୍ତୁ କେମିତି। ତ ବାସ୍ ଏଇଟା ମୁଁ ମାନେ ମୋତେ ଲାଗିଲା କି ଏଇଟା ଗୋଟେ ନିହାତି ଗୋଟେ କିଛି ଅଲଗା ଟାଇପ୍ର ହେଇଛି ଫୁଲଟା, ସେଥିଲାଗି ମୁଁ ଆପଣଙ୍କୁ ଦେଖେଇଲି। ପ୍ରିନ୍ସ ତ ବଦମାସ କରୁଛି। ଦେଖନ୍ତୁ କେତେ ସୁନ୍ଦର ଏଇ ଫୁଲଟା ହେଇଛି ଗୋଟେ, ୱାଓ। ଆଉ ଆପଣମାନେ ବି କହୁଥିଲେ ଫୁଲ ଗଛ ଲଗାନ୍ତୁ। ବାସ୍ ମନ୍ଦାର ଫୁଲ ଅଛି ଆଉ ଏମିତି ଡାଲିଆ ଫୁଲ, କିନ୍ତୁ ଫୁଟେ କେତେବେଳେ କେତେବେଳେ ଫୁଟେନି। ସେଥିଲାଗି ପୂଜା କଲାବେଳେ ଫୁଲ ଠିକ୍ସେ ମିଳେନି, କେବେ ଦୋକାନ ଗଲେ ଯାଇକିନା ଆଣେ। ସୋନୁ ଚାଲ। ତ ପ୍ରିନ୍ସର କ୍ଲାସ୍ ଅଛି 11:20ରେ। ମୁଁ ଏବେ ଯାଉଛି ଟିକେ ମାର୍କେଟ। ମାର୍କେଟରେ ଟିକେ କାମ ଅଛି। ଆଜି ଗୋଟେ ଆଇଟମ୍ ବନେଇବାର ଅଛି 4ଟା ବେଳେ। ତ ସେ ଆଇଟମ୍ଟା ମୁଁ ଆଗରୁ ବି ବନେଇଛି, ହେଲେ ବି କିଛି ଜିନିଷ ଆଣିବାର ଅଛି, ସେଥିଲାଗି ପର୍ସ ବି ଧରିଛି। ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ପର୍ସ। ପର୍ସ ମୋ ପାଖରେ ବହୁତ, କିନ୍ତୁ ଏଇଟା ଏଇ ଟୁଇଁ ପର୍ସଟାକ ନା, ଏଇଟା ଏମିତି ଛୋଟ ଏତେ, ତ ଏଇଟା ମୋତେ ବହୁତ ଭଲ ଲାଗେ। ପଇସାଟା ଅଛି ତ ଭିତରେ, ସେଥିଲାଗି ହେଇନି। ତ ଚାଲନ୍ତୁ, ମୁଁ ମାର୍କେଟ ଯାଇକି ଆସେ। ମୋ ଧନ କେତେ ପାଠ ପଢ଼େ ନା? ଧନକୁ ସବୁ ପାଠ ଆସେ ନା? क्या क्या आता है?
हमें आता है।
देव को नहीं है?
हाँ, बाकी वो वाह वाह।
ଗାଡ଼ି ବୁଲେଇବା ମାର୍କେଟକୁ। ଚାଲନ୍ତୁ ବୁଲି ଆସିବା ଟିକେ। ବୁଲିବା ପାଇଁ ଟିକେ କ'ଣ ଦରକାର? ବାହାନା। ମାସ୍କ ପିନ୍ଧିଛି। ଆପଣମାନେ କହନ୍ତି ନା ମାସ୍କ ନ ପିନ୍ଧିକି ଯିବା କଥା ନାହିଁ, ମୁଁ ସେଥିଲାଗି। ଦେଖନ୍ତୁ କେତେ ସୁନା ଛୁଆଟା, ଆପଣଙ୍କ କଥା ମାନିଛି। ଛୁଆଟା ତ ନାହିଁ, ବୁଢ଼ୀଟା। ହଉ, ମୁଁ ଏବେ ଚାଲିଲି, ବାଏ ବାଏ। ତ ଫ୍ରେଣ୍ଡସ୍, ମୁଁ ଦୋକାନ ଆସିଯାଇଛି। ତ ଦେଖନ୍ତୁ କ'ଣ ସବୁ ଆଣିଥିଲି। ଏବେ ଘରେ ବି ଆସିକି ପହଞ୍ଚିଗଲି ଦୋକାନରୁ। ତ ଛୁଇଁ ଆଣିଲି, ତାପରେ ଧନିଆ ପତ୍ତା, ପୁଇ ପତ୍ର, ତାପରେ କାକୁଡ଼ି ଆଣିଛି, ଦହି ଆଣିଛି, ଏଇଟା ହେଉଛି ସେଓ ଆଣିଛି, ତାପରେ ଗୁପଚୁପ୍ ପାମ୍ପଡ଼ ଆଣିଛି। ଏମିତି ମାନେ କିଛି କିଛି ଜିନିଷ ଯେଉଁଗୁଡ଼ାକ କି ମୋର ଆଜି ଯେଉଁ ଆଇଟମ୍ଟା ହେବ ସେଥିଲାଗି ଦରକାର, ତ ସେଇଗୁଡ଼ା ଆଣିଲି। ଏମିତି ବି ବାପାଜୀ କହୁଥିଲେ ସବୁ ଆଣିଦେବି, ମୁଁ କହିଲି ନାଇଁ, ମୁଁ ଗଲେ ମୁଁ ସବୁ ମନେ ପକେଇ ପକେଇ ଗୋଟେ ଗୋଟେ ଜିନିଷ ନେଇକି ଆସିବି। ସେଥିଲାଗି ଆଉ ସ୍କୁଟି ଚଲେଇବା ବାହାନା ବି ହେଇଯିବ। ଲଙ୍କା, ଆଳୁ ଏଗୁଡ଼ାକ ତ ସବୁ ଆଣନ୍ତି, ତ ମୁଁ ଏମିତି ଟିକେ ଆଣି ଆସିଲି। ତ ଏଗୁଡ଼ା ସବୁ ଆଣି ଆସିଲି। ଏବେ ହେଉଛି ମୁଁ ଚାଲିଲି, ଏବେ ଟିକେ ରେଷ୍ଟ କରିବି, ତାପରେ ରୋଷେଇ ବାସ ଆରମ୍ଭ ହେଇଯିବ। ଚାଲ, ରୋଷେଇ କ'ଣ ହେଇଛି ସେଇଟା ମୁଁ ଖାଲି ଟିକେ ଦେଖେଇ ଦେବା ପାଇଁ ଚାହେଁ। ଦେଖନ୍ତୁ, ଏଇ ହେଉଛି ଛୁଇଁ, ଯେଉଁ ଆଜି ମୁଁ ଆଣିଥିଲି, ଛୁଇଁ ବାଇଗଣ ତରକାରୀ, ଆଉ କିଛି ପୋଇ ପତ୍ର ଲାଷ୍ଟରେ। ଟିଙ୍ଗ ଟଙ୍ଗ, ଲଞ୍ଚ ରେଡ଼ି, 10 ଟଙ୍କା। ତ ଘାଣ୍ଟ ତରକାରୀ ପୋଇ ପକେଇକି, ଆଉ ଏଇଟା ଦହି ବାଲା ଯେଉଁ ବୁନ୍ଦି ରାଇତା, ଡାଲି, ଶାଗ।
ଆମ ପୁତ୍ରମଣି ଆଉ ଏଠି ମୁଁ ଶୋଇକି ଉଠିଲେ ବନିବ ଚାଟ୍। ଆଉ ମୁଁ ଏବେ ଯାଉଛି ଶୋଇବାକୁ। ନିଦ। ଚାଲନ୍ତୁ ଚାଲନ୍ତୁ ଶୋଇବାରେ ବାବା।
ଶୋଇକି ଉଠିକି ରେଡ଼ି, ଏବେ ବନିବ ମୋ ଚାଟ୍। ଅଲମୋଷ୍ଟ କାମ ହେଇଯାଇଛି, କିନ୍ତୁ ମୁଁ ମେକଅପ୍ ନେଇନଥିଲି ନା, ସେଥିଲାଗି ଫ୍ରଣ୍ଟ କ୍ୟାମେରାକୁ ଆସିନଥିଲି।
ମେକଅପ୍ ହେଇଗଲା। ଏବେ ଦେଖନ୍ତୁ, ଦେଖନ୍ତୁ, ଏଠି ପଡ଼ିବ ଏବେ ଟିକେ ଆମଚୁର ପାଉଡ଼ର ଟିକେ। ଚାଲନ୍ତୁ, ଇସ୍ ଇସ୍, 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 ହେଇଗଲା, ବେଶୀ ନାହିଁ। ଏଠି ଏବେ ହେବ ମୋର ଗୁପଚୁପ୍ ଛଣା। ଆଉ ଏଇଟା ମୁଁ ଆଳୁ ଯେହେତୁ ଯିଏ ଖାଇବେନି, ଏଇଟା ଆଳୁ ପାଇଁ ଅଲଗା ରଖିଛି। ଏଇଟା ମୋ କଇଁଆ ପାଣି କୁଆଡ଼େ ଗଲା? ୟେସ୍, କଇଁଆ ପାଣି ବି ରେଡ଼ି। ମୋ ଚାଟ୍ ରେଡ଼ି। ଦେଖନ୍ତୁ, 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 ଦହି, ଟମାଟୋ ସସ୍, ଇଏ ହେଉଛି ଆମର ଚାଟ୍ ପାଇଁ। ଏଇଟା ଗୁପଚୁପ୍। ଚାଲନ୍ତୁ, ମୁଁ ଏବେ ବନାଉଛି। ତ ମୋ ଚାଟ୍ ରେଡ଼ି। ଫେସ୍ ସହିତ ଚାଟ୍ ଦେଖାଏ। ମୋ ଚାଟ୍ ରେଡ଼ି। ଦେଖିବା ରିଆକ୍ସନ୍ କେମିତି ରହୁଛି। ଚାଲନ୍ତୁ, ଆଉ ଗୋଟେ ବି ରେଡ଼ି କର ଜଲ୍ଦି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମୋ ସହେଲିକୁ ଦେବା ପାଇଁ ଚାଟ୍। ଆପଣମାନେ ବି ଯଦି ମୋ ସହେଲି ହେଇଥାନ୍ତେ ନା, ମାନେ ପାଖରେ ଥାନ୍ତେ, ମୁଁ ଏମିତି ବନେଇକି ନେଇ ଦେଇଥାନ୍ତି। I love this and ମୋତେ ବନେଇକି କାହାକୁ ଦେବାକୁ ବହୁତ ଭଲ ଲାଗେ। ଚାଲିଲି ଏବେ ଦେଇକି ଆସିବା ପାଇଁ। Bye bye. ଯାଉଛି ଫ୍ରେଣ୍ଡସ୍, ମୁଁ ଚାଟ୍ ଦେଇକି ଆସିଗଲି। କ'ଣ ଫିଡ଼ବ୍ୟାକ୍ ରହୁଛି ଦେଖିବା, ସେମାନେ ଜଣେଇବେ। ଏବେ ଯେଉଁ ଜଣେଇ ନାହାନ୍ତି, ତ ହଜବେଣ୍ଡ ଆସିଲେ ଆମେ ଖାଇବୁ। ମୁଁ ସବୁ ବନେଇକି ରଖିଦେଇଛି। ହଉ ଫ୍ରେଣ୍ଡସ୍, ବାଏ ବାଏ। ମୁଁ ବହୁତ ଥକି ଯାଇଛି, ମୋ ଝାଳ।